ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ। ଏମିତି ଯେତେବେଳେ ଗୋଟେ କୌଣସି ମିସହ୍ୟାପ୍ ଘଟେ, ଯୋଉଟାକି ବର୍ତ୍ତମାନ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବି ମିସହ୍ୟାପ୍ ଘଟୁଛି, ଆଉ ଅଲ୍ ଅଫ୍ ସଡନ୍ ସବୁ ଲାଗୁଛି ଯେମିତି ଖାପଛଡ଼ା ହେଇଗଲା, କିଛି ଗୋଟେ କାହା ସହିତ ଚେନ୍ ଛିଣ୍ଡିଗଲା। ଏମିତି ଘଟଣା କାହିଁ ଘଟୁଛି? ଆଗରୁ ବି ସିନେମା ରିଲିଜ୍ ହେଉଥିଲା। It's not about କି ଖାଲି କପି ହେଉଛି ସେଥିପାଇଁ ଲୋକ ଦେଖିବାକୁ ଯାଉନାହାନ୍ତି। ବୋଧହୁଏ ଆପଣ ଯେତେବେଳେ କୌଣସି ଗୋଟେ ଓଡ଼ିଆ ସିନେମା ଦେଖିବାକୁ ଯିବେ, ଆପଣ ମେକିଂ ସହିତ ଅଲଗା ଡିରେକ୍ଟର୍ସଙ୍କ ମେକିଂକୁ କମ୍ପେୟାର କରନ୍ତି, ବୋଧେ କାହାଣୀ ଆପଣଙ୍କୁ ଭଲ ଲାଗେନି, ତାକୁ ଯେମିତି ପ୍ରେଜେଣ୍ଟେସନ୍ କରାଯାଏ ବା ତାକୁ ପ୍ରେଜେଣ୍ଟ କରାଯାଏ ହୁଏତ ସେଇଟା ଭଲ ଲାଗେନି, ଆକ୍ଟର ଆକ୍ଟ୍ରେସଙ୍କ କାମ ଭଲ ଲାଗେନି।
ସିନେମା ବହୁତ ଗୁଡ଼ିଏ ପରିବର୍ତ୍ତନ ଆଣିପାରିଥାଏ ଇଣ୍ଡଷ୍ଟ୍ରିରେ, କାରଣ ସିନେମା ଆଇନା କୁହାଯାଏ ଏବଂ ଯେଉଁ ସିନେମା ଆମ ସମସ୍ତଙ୍କୁ କିଛି ନା କିଛି ଶିଖେଇଥାଏ। ଯଦି ଦେଖିବା, ଏ ରିସେଣ୍ଟଲି ରିଲିଜ୍ ହେଇଥିବା କର୍ଣ୍ଣାଟକୀ ମୁଭି କାଣ୍ଟାରା, ସେ କାଣ୍ଟାରା ମୁଭି ରିଲିଜ୍ ହେଇଛି, ତାର ଚର୍ଚ୍ଚା ମଧ୍ୟ ରହିଛି। ବହୁତ ପ୍ରମୋସନ୍ ନ ହେଇ ମଧ୍ୟ ଲୋକ ତାକୁ ଯିବା ପାଇଁ ପସନ୍ଦ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, କର୍ଣ୍ଣାଟକା ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି, ଯେଉଁମାନେ ଦୈବୀ ନୃତ୍ୟ କରୁଛନ୍ତି କର୍ଣ୍ଣାଟକାରେ, ସେମାନଙ୍କ ପାଇଁ ମାସିକ ଭତ୍ତା ଲାଗୁ କରାଗଲା। ଏ ଫିଲ୍ମ ପରେ ଏ ପ୍ରଭାବ ପଡ଼ିଛି। ଫିଲ୍ମ ପ୍ରଭାବ ପକାଇଥାଏ କିନ୍ତୁ ଆମ
ଫିଲ୍ମ ସବୁବେଳେ ପ୍ରଭାବ ପକାଇଥାଏ। ଆମେ ସମସ୍ତେ ଜାଣିଛେ କି କୌଣସି ହିଷ୍ଟୋରିକାଲ, ମାଇଥୋଲୋଜିକାଲ, ଯଦି ତାନାଜୀ ସିନେମା କଥା କହିବା, ତାହେଲେ ମହାରାଷ୍ଟ୍ର ସରକାର ଏଇ ସିନେମାକୁ ସବସିଡି ଦେଇଥିଲେ, ପ୍ରୋତ୍ସାହନ କରିଥିଲେ କି ଯେତିକି ବି ଆମର ସିନେମା ଅଛନ୍ତି ଯେଉଁମାନେ କି ହିଷ୍ଟ୍ରିରେ ଆମର ନାଁ କମାଇଛନ୍ତି, ଯେତେବେଳେ ସେମାନଙ୍କ କୌଣସି ବାୟୋଗ୍ରାଫି କରାଯିବ, ଫ୍ରି କରାଯିବ ଦର୍ଶକମାନଙ୍କ ପାଇଁ, ସିନେମା ହଲ୍ ସବସିଡି ଦିଆଯିବ। ବଟ୍ ଏ ଅଭାବ କ'ଣ ପାଇଁ? ଆମ ସିନେମା କ'ଣ ଜଷ୍ଟ OTT ଆସିଲା ପରେ ଲୋକ ଓଡ଼ିଆ ଦେଖୁନାହାନ୍ତି? ଏସବୁର କାରଣ ଆମେ ପଚାରିବା।
ବିଲକୁଲ, ଆମେ ପଚାରିବୁ ଆପଣମାନଙ୍କୁ ଯେ କ'ଣ କଲେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବଞ୍ଚିବ, କାରଣ କିଛି ଦିନ ହେଲାଣି ଗୋଟେ ସଂଗ୍ରାମ ମଧ୍ୟ ଆରମ୍ଭ ହେଲାଣି, ଓଡ଼ିଆ ସିନେମା ଶିଳ୍ପ ବଞ୍ଚାଅ। ଏ ପ୍ଲାକାର୍ଡ ଧରି ନାରା ଦେଇ ବିଭିନ୍ନ ପ୍ରଡ୍ୟୁସର୍ସ ମାନେ, ଡିରେକ୍ଟର୍ସ ଆଣ୍ଡ ଫିଲ୍ମ ପ୍ରମୋଟର୍ସ ମାନେ ଏଥିପାଇଁ ଆଗକୁ ଆସିଛନ୍ତି ଏବଂ ଏ ନାରା ମଧ୍ୟ ଆପଣମାନେ ପଢ଼ୁଥିବେ ଖବରକାଗଜରେ। କେଉଁଠି ନା କେଉଁଠି ଆମେ ସମସ୍ତେ ଚିନ୍ତିତ ଅଛନ୍ତି ଓଡ଼ିଆ ସିନେମା ଶିଳ୍ପକୁ ନେଇ। ଏ ଓଡ଼ିଆ ସିନେମା ଶିଳ୍ପକୁ କିଭଳି ଭାବେ ବଞ୍ଚାଯାଇପାରିବ, କ'ଣ କରାଯାଇପାରିବ, ଆପଣମାନେ ମଧ୍ୟ ଆମ ସହିତ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ଡାଏଲ୍ କରି କଥା ହେଇପାରିବେ ଏବଂ କ'ଣ କରାଯାଇପାରିବ ଆପଣଙ୍କର ସଜେସନ୍ସ ମଧ୍ୟ ଏକାମ୍ୟ କାମ୍ୟ। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଟେଲିଫୋନ୍ରେ ପ୍ରଯୋଜକ ଶଶିକାନ୍ତ ଜେନା ମହୋଦୟ।
ସଚିକାନ୍ତ ଜେନା।
ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସଚିକାନ୍ତ ଜେନା ମହୋଦୟ। ସଚି ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ସଚି ଭାଇ, ଗତ କିଛି ଦିନ ହେଲାଣି ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ କି ଆପଣମାନେ ପ୍ଲାକାର୍ଡ ଧରି ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଗତ କିଛି ଦିନ ତଳେ ଗୋଟେ ସିନେମା ମଧ୍ୟ କଲ୍ୟାଣ ମଣ୍ଡପରେ ରିଲିଜ୍ କରିବା ପାଇଁ ବାଧ୍ୟ ହେଲେ,
କାହିଁକିନା ସିନେମା ହଲ୍ରେ ହଲ୍ ମାଲିକମାନେ ଦବା ପାଇଁ ହିଁ ମନା କଲେ।
ଏବଂ କିନ୍ତୁ ଦେଖିବାକୁ ଗଲେ ଗୋଟେ ପକ୍ଷରେ ଯଦି ସେୟା ଦେଖାଯାଏ, ଗୋଟେ ପକ୍ଷରେ ଆଜି ଗୋଟେ ବଡ଼ ସିନେମା ମଧ୍ୟ ପ୍ରାୟ 10ଟି ହଲ୍ରେ ରିଲିଜ୍ ହେଉଛି, ସୋ ତାର ଲିଷ୍ଟ ମଧ୍ୟ ରହିଛି। ଏପଟେ ଆପଣମାନେ କାନ୍ଦୁଛନ୍ତି କି ସିନେମା ହଲ୍ ମିଳୁନି, ସେପଟେ ତ ଓଡ଼ିଆ ସିନେମା ପୁଣି ରିଲିଜ୍ ବି ହେଉଛି, ତ କ'ଣ ଅସୁବିଧା କୋଉଠି ରହିଯାଉଛି?
ନାଇଁ, ନମସ୍କାର। ଗୋଟିଏ କଥା କ'ଣ କହିବି, ଆମେ ଏଇଟା ଗୋଟେ ରେଗୁଲାର ଜିନିଷ ଚାହୁଁଛୁ। ଏ ସାମୟିକ ଭାବରେ ନୁହେଁ ଯେ ଆଜି 10ଟା ହଲ୍ ମିଳିଗଲା, କାଲି 20ଟା ହଲ୍ ମିଳିଯିବ, କାଲି ମିଳିବ ନାହିଁ। ଆମର ଯୋଉ ଗୋଟେ ପଲିସି ଅଛି, ଓଡ଼ିଆ ସିନେମାକୁ ଓଡ଼ିଶାର ସବୁ ସ୍କ୍ରିନ୍ ମିନିମମ୍ ବର୍ଷକୁ 8 ସପ୍ତାହ ଦବା ଦରକାର। ଏଇଟା ହେଲା ଆମର ମେନ୍ ମୋଟୋ। ସବୁ ଫିଲ୍ମ, ଯୋଉ ଫିଲ୍ମ ହଲରେ ରିଲିଜ କରିବା ପାଇଁ ତିଆରି କରାଯାଉଛି, ସେ ଫିଲ୍ମକୁ ମିନିମମ୍ 8 ୱିକ୍ ସବୁ ହଲ୍ ଓଡ଼ିଶା ସାରା ଦବା ଦରକାର, ପଡ଼ିବା ଦରକାର। ସେକେଣ୍ଡ କଥା, ଆମର ସରକାରଙ୍କୁ ଅନୁରୋଧ, ଆମର ଯେମିତି ଓଡ଼ିଆ ଫିଲ୍ମକୁ ଗୋଟେ ବୈମାତୃକ ଭାବ ଭାବରେ ଦେଖୁଛନ୍ତି, ଓଡ଼ିଶାର ପାଣି ପବନ ସଂସ୍କୃତିକୁ ନେଇ ତିଆରି ହେଉଥିବା ସିନେମାକୁ ଓଡ଼ିଶା ସରକାର କିଛି ବି ମନୋଭାବ ତାଙ୍କର ଗୋଟେ ମାନେ କିଞ୍ଚିତ ଆକାରରେ ବି ଦର୍ଶାଉନାହାନ୍ତି, ଯାହାଦ୍ୱାରା କି ଆମେ ବହୁତ ଅସୁବିଧା ଫେସ୍ କରୁଛୁ। ସିନେମା ହଲ୍ ସବୁ ବନ୍ଦ ହେଇଗଲାଣି। ତେଣୁ ଆମେ ଚାହୁଁଛୁ ଓଡ଼ିଶାରେ ସବୁ ବ୍ଲକରେ ଗୋଟିଏ ଲେଖେ ଛୋଟ ଛୋଟ ସିନେମା ହଲ୍ ତିଆରି କରାଯାଉ ଏବଂ ଆମର ଓଡ଼ିଆ ସିନେମା ତିଆରି କରିବା ପାଇଁ ଯୋଉ ପ୍ରୋତ୍ସାହନ ଦବା କଥା, ଯୋଉଠିକି ଭାରତର ସବୁ ରାଜ୍ୟରେ ଦିଆଯାଉଛି, ଯୋଉଟା ଓଡ଼ିଶାରେ ନାହିଁ, ତେଣୁ ଓଡ଼ିଶା ସିନେମା ତିଆରି କରୁଥିବା ଲୋକଙ୍କୁ ସବସିଡି ଦିଆଯାଉ। ତାପରେ ଆମର ଯେତେ ସିନେମା ହଉଛି, ଯୋଉମାନେ ଯୋଉ ମଲ୍ଟିପ୍ଲେକ୍ସ ରହୁଛନ୍ତି, ସେମାନେ ମନମାନି କରିକି ତାଙ୍କ ଇଚ୍ଛା ଅନୁସାରେ ଆଇଦର ଓଡ଼ିଆ ସିନେମାକୁ ଚାହିଁଲେ ଚଲଉଛନ୍ତି, ନହେଲେ ଚଲଉନାହାନ୍ତି, ତାଙ୍କ ଇଚ୍ଛା ଅନୁସାରେ ଟାଇମ ଦଉଛନ୍ତି। ତା ପାଇଁ ବି କିଛି ଗୋଟେ ଗଭର୍ଣ୍ଣମେଣ୍ଟ ରୁଲ ତିଆରି କରୁ ଯେ ଆକ୍ଚୁଆଲି ଓଡ଼ିଆ ସିନେମା ପାଇଁ ଯୋଉ ରେଟ୍ ନିର୍ଦ୍ଧାରଣ କରାଯାଉଛି, GST କଲା ପରେ ଯୋଉ ରେଟ୍ ନିର୍ଦ୍ଧାରଣ କରୁଛି, ଯୋଉଟା କି ସମ୍ଭବପର ହଉନାହିଁ, ପ୍ରାକ୍ଟିକାଲ ଓଡ଼ିଆ ଲୋକମାନେ ଯାଇକି ସେତେ ପଇସା ଦେଇକି ଦେଖିବା ପାଇଁ। ତେଣୁ ତା ପାଇଁ ବି ନିର୍ଦ୍ଧାରଣ କରାଯାଉ। ଆପଣ ସିନା ହଲରେ ଓଡ଼ିଆ ସିନେମା ଚାଲିଲେ କୋଉଟା ଭଲ ସିନେମା ଖରାପ ସିନେମା ବୋଲି କହିପାରିବେ। ଯଦି କୌଣସି ସିନେମା ଚଲେଇବେ ନାହିଁ ଏବଂ ବାହାର ଥାଇକି ହଲ୍ ମାଲିକ ମାନେ କହିଦେବେ, ଡିଷ୍ଟ୍ରିବ୍ୟୁଟର ମାନେ, ଏଇଟା ଭଲ ସିନେମା ନୁହେଁ, ଭଲ ସିନେମାର ନୀତି ନିର୍ଦ୍ଧାରଣ ପାଇଁ ସେମାନେ କିଏ? ତେଣୁ ଆମେ ମଧ୍ୟ ଭଲ ସିନେମା କରିକି ଆମେ ଏବେ ଗୋଟେ ଚିନ୍ତା କରିଛୁ, ସିଣ୍ଡିକେଟରେ ଗୋଟେ ରୁଲ ପାସ୍ କରିବୁ, ଯୋଉଟା କି ମୁଁ ତ ଅଛି ସିଣ୍ଡିକେଟ ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଛି, ଜଏଣ୍ଟ ସେକ୍ରେଟାରୀ। ତେଣୁ ଗୋଟେ ଏନି ସିନେମା ଯେମିତି ସେନ୍ସର କରାଯାଉଛି, ସିଣ୍ଡିକେଟରେ ମଧ୍ୟ ଆମେ ଦେଖିବୁ ଯେ ହଲରେ ଏହା ରିଲିଜ ହବା ପାଇଁ ଯୁକ୍ତିଯୁକ୍ତ ସିନେମା କି ନାହିଁ, ଏବଂ ତା କରିକି ଆମେ ଗୋଟେ ସେନ୍ସର ସାର୍ଟିଫିକେଟ ଦବୁ, ଯୋଉଟା କି ହଲ୍ ମାଲିକ ମାନେ କାଲି କହିବେନି ଯେ ଏଇଟା ଖରାପ ସିନେମା, ଆମକୁ ହଲରେ ରିଲିଜ କରିପାରିବୁ ନାହିଁ। ତେଣୁ ଆମର ସରକାରକୁ ଅନୁରୋଧ, ସରକାର ଆମ କଥା ଶୁଣନ୍ତୁ। ଯେପର୍ଯ୍ୟନ୍ତ ଶୁଣିବେ ନାହିଁ, ଆମର ଏଇ ନୀରବ ପଦଯାତ୍ରା ଚାଲୁ ରହିବ।
ଓକେ, ଧନ୍ୟବାଦ। ତେବେ ଆପଣଙ୍କ ସହିତ ମଧ୍ୟ ନ୍ୟୁଜ୍ 7 ଯୋଡ଼ି ହେଇଛି।
ବହୁତ ବହୁତ ଧନ୍ୟବାଦ।
Thank you very much ସଚି ଭାଇ, ଆପଣ ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର। ତେବେ ଆମ ସହିତ କେନ୍ଦୁଝରରୁ।
ଭୋଳା ଅଛନ୍ତି
Good morning Bhola. Hello.
Hello.
Okay, ଭୋଳା ବାବୁଙ୍କ କଲ୍ କଟିଛି।
ବୋଧେ କଟି ଯାଇଛନ୍ତି। ତେବେ ଆପଣମାନେ ବି କଲ୍ କରିପାରିବେ ଆମକୁ ନମ୍ବରରେ କି ପ୍ରକୃତରେ ଓଡ଼ିଆ ସିନେମାକୁ ବଞ୍ଚେଇବାର କଥା ଉଠିଲାଣି କ'ଣ ପାଇଁ? It's not about content. ଆମର ମନୋଭାବ କ'ଣ ସତରେ ମୁହଁ ବୁଲେଇ ସାରିଲାଣି? ଆମେ କ'ଣ
କିନ୍ତୁ ଦେଖିବାକୁ ଗଲେ ତ ସିନେମା ସଂଖ୍ୟା ବଢିଛି ପ୍ରତିବର୍ଷ ଯେତିକି।
ସିନେମା ସଂଖ୍ୟା ବଢ଼ିଛି, ଆମେ ସେଇ ଚେଞ୍ଜେସକୁ ନେଇକି ନୂଆ ନୂଆ ସିନେମା ଆଣୁଛୁ। ଯଦି ହଲ୍ରେ ରିଲିଜ୍ ହିଁ ନହେବ, ଲୋକଙ୍କ ପାଖରେ ପହଞ୍ଚିବ ହିଁ ନାହିଁ, ଆମେ ଦେଖିବା ପାଇଁ ସେ ପ୍ରୋତ୍ସାହନ ହିଁ ନ ଆସିବ, ତାହେଲେ ଆମେ କହିବା କେମିତି କି ଏଇଟା ଭଲ ହେଲା, ଏଇଟା ଖରାପ ହେଲା, ବା ଏଇଟା ଆକ୍ଚୁଆଲି ପଇସା ପାଇଁ ଲାୟକ ହିଁ ନାହିଁ।
ବିଲକୁଲ। ଆମ ସହିତ ପ୍ରସନ୍ନଜିତ ଅଛନ୍ତି। ପ୍ରସନ୍ନଜିତ ଅଛନ୍ତି ଭଦ୍ରକରୁ।
ପ୍ରସେନଜିତ ଅଛନ୍ତି ଭଦ୍ରକରୁ।
ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ନମସ୍କାର ଭାଇ।
ଆଜ୍ଞା।
ଆଜ୍ଞା।
ଭାଇ, ମୁଁ କହୁଥିଲି ଯେ ଯୋଉ ଆପଣଙ୍କର ଯୋଉ ଇଏ ଯୋଉ ଆପଣ ଯୋଉ ଓଡ଼ିଆ ଫିଲ୍ମ ବିଷୟରେ ଯୋଉ କହୁଛନ୍ତି,
ଆଜ୍ଞା।
ଆଜ୍ଞା।
ସେଇଟାକୁ ଯଦି ହିନ୍ଦୀ ଓଡ଼ିଆ ଫିଲ୍ମ ଯଦି ଡବଲିଂ ନ ହୁଅନ୍ତା ହିନ୍ଦୀ ଫିଲ୍ମର ପାଇଁ, ସେ ତାହେଲେ ସେଇଟା ବଢ଼ିଆ ଚାଲନ୍ତା।
ଡବଲିଂ ମାନେ ବୁଝିହେଲାନି, ମାନେ?
ମାନେ ହିନ୍ଦୀ ଫିଲ୍ମଟାକୁ ଓଡ଼ିଆକୁ ରିଲିଜ କରିକି ହଲରେ ପ୍ରେଜେଣ୍ଟ କରୁଛନ୍ତି।
ସେମିତି ତ ହଉନାହିଁ, ସେମିତି ତ ଓଡ଼ିଆ ସିନେମା ତ ହଉନାହିଁ।
ସେମିତି ଓଡ଼ିଆ ସିନେମା
ଦେଖନ୍ତୁ ସବୁ ଆପଣଙ୍କର ଯେତିକି ରହିଲା।
ମାନେ ଆପଣ ରିମେକ୍ କଥା କହୁଛନ୍ତି?
ଆଜ୍ଞା, ରିମେକ୍ କଥା।
ରିମେକ୍ କଥା କହୁଛନ୍ତି। ଲାଷ୍ଟ ରିମେକ୍ ମୁଭି କ'ଣ ଦେଖିଥିଲେ ଆପଣ?
ଏଇ ସେ ଯୋଉ ହେଲା ଆପଣଙ୍କର ଯୋଉ
ଆକ୍ଚୁଆଲି ପ୍ରସନ୍ନଜିତ, ଆପଣ ଲାଷ୍ଟ ହଲ୍ରେ କେବେ ସିନେମା ଦେଖିଥିଲେ, ଓଡ଼ିଆ ସିନେମା?
ମୁଁ 2009ରେ ଦେଖିଥିଲି ଏଇ ଯୋଉ
2009ରୁ 2022 ହେଇଗଲାଣି। କ'ଣ ଘଟଣା ଘଟିଛି, ଆପଣ ହଲ୍କୁ ଯାଇନାହାନ୍ତି ୟା ଭିତରେ?
ଅନୁଭବ। ନାଇଁ, ହଲକୁ ଯାଇନାହାନ୍ତି, ସେମିତି କିଛି ବାୟୋମେଟ୍ରିକ ବା ଇଏ ଫିଲ୍ମ ଆସିନାହିଁ ତ, ସେଥିପାଇଁ ମୁଁ ଟିକେ ଯାଇନି ଆଉ।
ୟା ଭିତରେ ବହୁତ ଭଲ ଭଲ ସିନେମା ଆସିଛି, ଆମେ ଯାଇଛୁ ଦେଖିବା ପାଇଁ ବ୍ୟକ୍ତିଗତ ଭାବରେ।
ତ ବହୁତ ଭଲ ଭଲ ସିନେମା ଆସିଛି। ଆଉ 2009ରୁ କହୁଛନ୍ତି, ମାନେ ତା ଭିତରେ ଅନୁଭବ, ବାବୁଶାନ, ସବ୍ୟସାଚୀ, ତାଙ୍କର ବହୁତ ଭଲ ଭଲ ସିନେମା ଆସିଛି। କହିପାରିବେ ବର୍ଷେ କୋଭିଡରୁ ଟିକେ ଆମର ଯୋଉ ବିଗ୍ ଷ୍ଟାର୍ସ ମାନେ କିଛି କରିନାହାନ୍ତି, ବଟ୍ ତା ପୂର୍ବ ପର୍ଯ୍ୟନ୍ତ ସମସ୍ତେ ଥିଲେ।
ଭଲ କଣ୍ଟେଣ୍ଟକୁ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଭଲ କଣ୍ଟେଣ୍ଟ ନେଇକି ସେମାନେ ମଧ୍ୟ ସିନେମା କରୁଛନ୍ତି।
ତେଣୁକରି ସମସ୍ତଙ୍କ ଅନୁରୋଧ, ଯୋଉ ଜିନିଷର ହାଇପ୍ ହଉଛି, ଯେମିତି କାନ୍ତାରା କଥା କୁହନ୍ତୁ ବା ଏନି KGF କଥା କୁହନ୍ତୁ ବା RRR କଥା କୁହନ୍ତୁ, ସେ ହାଇପ୍ରେ ହିଁ ଆମେ ଦେଖିବାକୁ ଯାଉଛେ। ଆମେ ସେତେବେଳେ ରିଭ୍ୟୁ ପଢୁନେ, ଆମେ ସେତେବେଳେ ଭାବୁନେ କି ସିଏ ଭଲ କହିଲା ତା ବୋଲି ମତେ ବି ଭଲ ଲାଗିବ। ତ ଏକ୍ଜାକ୍ଟଲି ଆମେ ସେୟା ଭାବିବା ଦରକାର, ସିଏ ଭଲ ନ କହିଲେ ମୁଁ ବି ତ ଭଲ କହିପାରିବି, ଓଡ଼ିଆ ସିନେମାକୁ ମୁଁ ନିଜେ ତ ଦେଖିପାରିବି। ତ ଏମିତି ଖାସ୍ କ'ଣଟେ ଅଛି, ଆମେ ଚେଷ୍ଟା କରିବୁ ଏଇ ଖାସ୍ କ'ଣଟେ ଅଛି ବର୍ତ୍ତମାନ ପରସି ଦେବା ପାଇଁ। ବୋଧହୁଏ ସେଇ ଚିରାଚରିତ ଢାଞ୍ଚାରେ ଓଡ଼ିଆ ସିନେମା ଚାଲିଥିଲା ହୁଏତ ଆମେ ମାନୁଛୁ, କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇଗଲାଣି ଢାଞ୍ଚା। ଏବେ OTTରେ ଯେମିତି ଆପଣମାନେ ବିଭିନ୍ନ କଣ୍ଟେଣ୍ଟର ଜିନିଷ ପାଇପାରୁଛନ୍ତି, ସିନେମା ପାଇପାରୁଛନ୍ତି, ଲୋ ବଜେଟ୍, ହାଇ ବଜେଟ୍ ସବୁକିଛି, ବର୍ତ୍ତମାନ ଓଡ଼ିଆ ସିନେମା ବି ସେଇ ପ୍ରୋସେସରେ ଅଛି। ଆମେ ଯଦି ସହଯୋଗୀ ନ କରିବା, ଆମେ ମାନେ ହଲ୍କୁ ହିଁ ଟିକେ ନ ଯିବା, ତାହେଲେ କେମିତି ବଞ୍ଚିବ ଆମ ଇଣ୍ଡଷ୍ଟ୍ରି?
ବିଲକୁଲ, ଏଇ ଯୋଉ ହଲ୍କୁ ଆମେ ଯିବାର ଅଭ୍ୟାସଟି କମେଇ ଦେଇଛନ୍ତି। ଆମେ ଯାଉଛନ୍ତି ହିନ୍ଦୀ ସିନେମା ଦେଖିବା ପାଇଁ, ଅନ୍ୟ ଭାଷାଭାଷୀ ସିନେମା ଦେଖିବା ପାଇଁ,
ତେଲୁଗୁର ହିନ୍ଦୀ ଡବିଂ ଦେଖିବା ପାଇଁ।
ଆମେ ସେସବୁ ସିନେମାକୁ ଯାଉଛନ୍ତି ଏବଂ ସେଗୁଡ଼ିକ ଆମେ ଏକା ଯାଉନାହାନ୍ତି, ସାଙ୍ଗସାଥୀଙ୍କୁ ନେଇକି ଯାଉଛନ୍ତି। କିନ୍ତୁ ଆମେ କେତେବେଳେ ବି ଚେଷ୍ଟା କରୁନାହାନ୍ତି ଆମ ଓଡ଼ିଆ ସିନେମା ଦେଖିବା ପାଇଁ ଆମେ ସାଙ୍ଗସାଥୀଙ୍କୁ ନେଇକି ଯିବା ପାଇଁ। ଆମର ସେ ଅଭ୍ୟାସଟି
ତ ଓଡ଼ିଆ ସିନେମା, ଓଡ଼ିଆ ସିନେମାର ଏୟା ରିଜନ୍, ଯେମିତି ମୁଁ ଆରମ୍ଭ କହିଲି, କଣ୍ଟେଣ୍ଟ ସେମାନେ ବୋଧହୁଏ କରିଦେଉଛନ୍ତି। ଆମେ ତ ସେଇ ଲେଭେଲର କଣ୍ଟେଣ୍ଟ ଦେଖିଲେ, ଏଇଟା ତ କିଛି ବି ନୁହେଁ। ପ୍ରେଜେଣ୍ଟେସନରେ ଭୁଲ ରହିଯାଉଛି, ମେକିଂରେ ଭୁଲ ରହିଯାଉଛି।
ଏବଂ କୋଉଠି ନା କୋଉଠି ଆମେ ସବୁବେଳେ କମ୍ପେୟାର କରୁଛନ୍ତି। ଆମ ଓଡ଼ିଆ ସିନେମା ଓଡ଼ିଆ ସିନେମା ଭଳି ହିଁ ହେଉଛି, ଓଡ଼ିଆ ସିନେମା ଭଳି ଚାଲିଛି ଏବଂ ପ୍ରତ୍ୟେକଟି ପ୍ରଡ୍ୟୁସର, ଡିରେକ୍ଟର ପ୍ରଚେଷ୍ଟା ଜାରି ରଖିଛନ୍ତି, ଚେଷ୍ଟା ଜାରି ରଖିଛନ୍ତି କି କିଛି ନା କିଛି ଖାସ୍ କରିବା ପାଇଁ, କିଛି ନୂଆ ଦେବା ପାଇଁ।
ଆଣ୍ଡ ଆମେ ଓଡ଼ିଆ ସିନେମାକୁ ବଙ୍ଗାଳୀ ସିନେମା, ମରାଠୀ ସିନେମା, ହିନ୍ଦୀ ସିନେମା ସହିତ କମ୍ପେୟାର କରିବାନି, because ଆମେ କେବେ ତେଲୁଗୁ ଇଣ୍ଡଷ୍ଟ୍ରିର କମ୍ପାରିଜନ୍ ଆମ ସହିତ କରୁନି। ତାଙ୍କ
ଆମେ କେବେ ଭୋଜପୁରୀ ସିନେମା ସହିତ ଆମ ଇଣ୍ଡଷ୍ଟ୍ରିକୁ କରୁନାହାନ୍ତି।
Of course କରୁନି।
ଭୋଜପୁରୀ ସିନେମା ଆମଠାରୁ ବହୁତ ଖରାପ ହେଉଛି, କିନ୍ତୁ ତାଙ୍କ ସିନେମାକୁ ଦେଖିବା ପାଇଁ ସେମାନେ ଯାଉଛନ୍ତି ହଲ୍କୁ। ସୋ ଆମେ କୋଉଠି ନା କୋଉଠି ହଲ୍ ଯିବାର ଅଭ୍ୟାସଟା ବଢ଼ାଇବା ଦରକାର। ହଲ୍ ସଂଖ୍ୟା ଯଦିଓ କମିଛି, ତଥାପି ଏ ଅଭ୍ୟାସଟି ରହିଲେ ହୁଏତ
ଆଣ୍ଡ ଆମେ ବି ସରକାରଙ୍କୁ ଅନୁରୋଧ କରିବୁ, ଯେଉଁ ଜାଗାରେ ସିଙ୍ଗଲ ମାନେ ହଲ୍ ଅଛି, ସିଙ୍ଗଲ ଥିଏଟର୍ସ ଅଛି, ତାକୁ ପ୍ଲିଜ୍ ରିପେୟାର କରାଯାଉ, ତାକି ଯେଉଁମାନେ ପ୍ରକୃତରେ, because ଗାଁ ଗହଳିରେ ଆଜି ବି ଲୋକ ପସନ୍ଦ କରନ୍ତି ସିନେମା ହଲ୍ରେ ପୂଜା ପାର୍ବଣରେ ସିନେମା ଦେଖିବାକୁ।
ସିଙ୍ଗଲ ଥିଏଟର,
ତ ଆମେ ଚାହିଁବୁ କି ସେଠି ହଲ୍ ରିପେୟାର କରାଗଲେ ଏଇ ଯେଉଁ କମ୍ପ୍ଲେନଟା ଅଛି, ହାଫ୍ ତ ସେଇଠି ହିଁ ସରିଯିବ।
ବିଲକୁଲ। ତେବେ କୋଉଠି ନା କୋଉଠି ଏ ଭିତରେ ଆଉ ଗୋଟେ କଥା, ଆମ ସହିତ ଏଇ ଓଡ଼ିଆ ସିନେମା ଶିଳ୍ପ ବଞ୍ଚାଅ କହି ଏ ନାରାରେ, ଏ ରାଲିରେ ସାମିଲ ହୋଇଛନ୍ତି ପ୍ରଯୋଜକ ତଥା ଅଭିନେତା ଶ୍ରୀଧର ମାର୍ଥା ଭାଇ।
ଶ୍ରୀଧର ମାର୍ଥା,
ସେ ମଧ୍ୟ ଆମ ସହିତ ଟେଲିଫୋନରେ ଅଛନ୍ତି। ନମସ୍କାର ଶ୍ରୀଧର ଭାଇ,
ନମସ୍କାର।
ନମସ୍କାର, ନମସ୍କାର।
କ'ଣ କହିବେ ଆପଣ ଏଇ ଯେଉଁ ନାରାରେ ମାତିଛନ୍ତି ଏବଂ ଓଡ଼ିଆ ସିନେମା ଶିଳ୍ପ ବଞ୍ଚାଅ କହି, ଆପଣ ଜଣେ ପ୍ରଯୋଜକ ଏବଂ କାହିଁକି ଏଇ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା,
ଏ ଅବସ୍ଥାଟା କାହିଁକି ଆସିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷର ଗୋଟେ ପ୍ରୋବ୍ଲେମ ଥାଏ, ଭଲ ଥାଏ, ମନ୍ଦ ଥାଏ। ଯେହେତୁ ଗୋଟେ ଅସୁବିଧାରେ ଆମେ ଯାଉଛେ, ସେ ଅସୁବିଧା ଦୂର କରିବା ପାଇଁ ସରକାରଙ୍କ କିଛି ହାତ ରହିଲେ ହିଁ ଅସୁବିଧା ଦୂର ହବ। ଆଉ ସରକାରଙ୍କୁ ଜଣେଇବା ପାଇଁ ଆମ ଦୁଃଖ, ଆମେ ସେଥିପାଇଁ ରାସ୍ତାକୁ ଓହ୍ଲେଇଛୁ। ଦ୍ୱିତୀୟ କଥା, ଅଡିଏନ୍ସ ବି ଜାଣନ୍ତୁ, ଆଉ ସବୁ ସିନେମା ଖରାପ ନୁହଁ। ଆ ଭିତରେ କିଛି ଓଡ଼ିଆ ସିନେମା ଭଲ ସିନେମା ଆସୁଛି, କିନ୍ତୁ ହଲ୍ ବାଲା ହଲ୍ ଦଉନାହାନ୍ତି। ତାଙ୍କ ମୁଣ୍ଡରେ ଗୋଟେ ପଶି ଯାଇଛି ଓଡ଼ିଆ ଫିଲ୍ମ ଭଲ ହଉନି। ସବୁ ଜିନିଷ କଣ ଖରାପ? ସବୁ କଣ ଲୋକମାନଙ୍କୁ ସବୁ ଲାଗୁଛି ଓଡ଼ିଆ ଫିଲ୍ମ କପି ହଉଛି? ସବୁ ଫିଲ୍ମ କଣ କପି ହଉଛି?
ତେବେ ଶ୍ରୀଧର ଭାଇ, ଆପଣଙ୍କୁ ଲାଗୁଛି କି ଯେତେବେଳେ ବି କୌଣସି ସିନେମାର ରିଭ୍ୟୁ କରାଯାଉଛି, ସେଥିରେ ହଲ୍ ମାଲିକମାନଙ୍କୁ ବି ଇନଭଲ୍ଭ କରାଯିବ? Because ସେମାନେ କହୁଛନ୍ତି ଆମେ ତ ଲଗାଉଛୁ, ଲୋକ ଆସୁ ହିଁ ନାହାନ୍ତି। ତ ଆମେ ଯଦି ଗୋଟେ ହିନ୍ଦୀ ଲଗେଇବୁ, ଗୋଟେ ଇଂଲିଶ ଲଗେଇବୁ ବା ଗୋଟେ ତେଲୁଗୁ ଲଗେଇବୁ ଡବିଂ, ଆଟଲିଷ୍ଟ ଲୋକ ତ ହଲ୍ରେ ଆସୁଛନ୍ତି। ତ ଆପଣଙ୍କୁ ଲାଗୁଛି କି ଏଇଥିରେ ସେମାନଙ୍କୁ ବି ଇନଭଲ୍ଭ କରିବା ଦରକାର ଗୋଟେ ତିନିଟି ଗଠନ ଭିତରେ?
ନିଶ୍ଚୟ ସମସ୍ତେ ଆମେ ଯୋଉ କରୁଛୁ ନାରା, ଏଥିରେ ସମସ୍ତେ ଇନଭଲଭ ହେବେ। କାରଣ ଆମେ ଚାହୁଁଛୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଆସୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚୁ। ଓଡ଼ିଆ ସିନେମା ବଞ୍ଚିଲେ ଓଡ଼ିଆ ଭାଷା ବଞ୍ଚିବ। ଆଉ ଯଦି ଏମିତି ଧୀରେ ଧୀରେ ହେଇକି ସିନେମା ହଲକୁ, ଓଡ଼ିଆ ସିନେମା ହଲକୁ କେହି ଆସିବେନି, ଓଡ଼ିଆ ହଲରେ ହିନ୍ଦୀ, ତେଲୁଗୁ, ତାମିଲ ଫିଲ୍ମ ଚାଲିବ। ଆମ ଗଭର୍ଣ୍ଣମେଣ୍ଟର ନିୟମ ଅଛି 8 ସପ୍ତାହ କମ୍ପଲସରି ଓଡ଼ିଆ ଫିଲ୍ମ ପକେଇବା ପାଇଁ, କିନ୍ତୁ ସେ ନିୟମକୁ କେହି ମାନୁନାହାନ୍ତି। 8 ସପ୍ତାହ ହିଁ ପକଉନାହାନ୍ତି। ବର୍ଷକୁ 8 ସପ୍ତାହ ପକେଇବା ପାଇଁ କମ୍ପଲସରି, କିନ୍ତୁ ଏଠି ମଲ୍ଟିପ୍ଲେକ୍ସ ମାନଙ୍କର ମନ ଇଚ୍ଛାରେ ଶୋ ଦଉଛନ୍ତି। କେତେବେଳେ ଇଚ୍ଛା ସକାଳ ମର୍ଣ୍ଣିଂରେ ଦଉଛନ୍ତି, ତ ମନ ଇଚ୍ଛା ଶୋ ଦଉଛନ୍ତି। ତାହେଲେ ଓଡ଼ିଆ ସିନେମାର କିଛି ମାନେ ସମ୍ମାନ ନାହିଁ ଏଠି। ଓଡ଼ିଆ ସିନେମାକୁ କେହି ପଚାରୁନାହାନ୍ତି। ଓଡ଼ିଶା ଲୋକମାନେ ଯୋଉମାନେ ଯାଉଛନ୍ତି ଦେଖିବା ପାଇଁ ଆଉ ଯୋଉମାନେ ନ ଯାଉଛନ୍ତି, ନ ଯାଉଥିବା ଲୋକମାନେ ସେମାନେ ହାଲ୍ଲା କରୁଛନ୍ତି ଏ ଫିଲ୍ମ ଭଲ ହଉନି। ଥରେ ଯାଆନ୍ତୁ ଆପଣ, ଯୋଉ ହିନ୍ଦୀ ଦେଖିବାକୁ ଯାଉଛନ୍ତି, ତେଲୁଗୁ ଦେଖିବାକୁ ଯାଉଛନ୍ତି, ସବୁ ସିନେମା କଣ ଆପଣଙ୍କୁ ଭଲ ଲାଗୁଛି? ସବୁ ସିନେମା କଣ ଆପଣଙ୍କୁ ଲାଗୁଛି ଏକକାର ମାନେ ସୁପରହିଟ୍? ତା ଭିତରେ ତ ପୁଣି ଆପଣ ଗଲା ପରେ ଜାଣୁଛନ୍ତି ଯେ ନାଇଁ, ସିନେମା ଭଲ ନାହିଁ କି ଖରାପ ଅଛି।
ଯେ ଶ୍ରୀଧର ଭାଇ, ଆପଣଙ୍କୁ ବି ଲାଗୁଛି କି ଆମ କଣ୍ଟେଣ୍ଟ, ଆମ ପ୍ରେଜେଣ୍ଟେସନ୍ସ ବି ଟିକେ ବଦଳିବା ଦରକାର?
ଆପଣ ଥରେ ଯାଆନ୍ତୁ।
ଆମେ ସେଇ 80s 90sର ପ୍ରେଜେଣ୍ଟେସନ୍ ରହିଯାଇଛେ, ଯୋଉଟାକି ବର୍ତ୍ତମାନ ୟୁଥ୍, ଯଦି ଆମେ ଦେଖିବା ଆମ ଅଡ଼ିଏନ୍ସ ବର୍ତ୍ତମାନ 30, 25, 40 ଭିତରେ, ଯେଉଁମାନେ କି ଅଲରେଡ଼ି ସିନେମାର ଗୋଟେ ଲେଭେଲରେ ପହଞ୍ଚି ସାରିଲେଣି। ତ ଆପଣଙ୍କୁ ଲାଗୁଛି କି ଆମ କଣ୍ଟେଣ୍ଟ, ଆମ ମେକିଂ, ଆମ ପ୍ରେଜେଣ୍ଟେସନଟା ଭଲସେ
ଆମେ
ବଦଳିବା ଦରକାର ବୋଲି?
ବଦଳିବା ଦରକାର ବୋଲି?
ନିଶ୍ଚୟ, ନିଶ୍ଚୟ, ଏଥିରେ ମୁଁ ଏକମତ। କାରଣ ଯୁଗ ବଦଳିବା ସାଙ୍ଗରେ ଆମ ମେକିଂଟା ବି ବଦଳିବା ଦରକାର, ଆଉ ଆମ ସିନେମାର କଣ୍ଟେଣ୍ଟ ଦରକାର। ଆଉ ସେ କପି ମପି ଆଉ ସେ କାହାଣୀ ଚାଲିବନି, ସେ ଯୋଉ ଲଭ ଷ୍ଟୋରି ଚାଲିବନି। ଏବେ ରିଏଲିଟି କଣ୍ଟେଣ୍ଟ ହିଁ ଲୋକ ପସନ୍ଦ କରୁଛନ୍ତି ଆଜିକା ପିଲାମାନେ। ଆଉ ମେକିଂ, ଫାଷ୍ଟ ମେକିଂ, କାରଣ ଆଗରୁ ଯୋଉ ଫିଲ୍ମ ଗୁଡ଼ା ସବୁ ଚାଲୁଥିଲା ଜଣା ପଡୁନଥିଲା, ଏବେ ଡିଜିଟାଲ ଜମାନା ହେଇଗଲାଣି। ଆପଣ ଗୋଟେ ଫିଲ୍ମ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି ଯେ ତାର କେତେ ମାନ, ମାନେ କେତେ ଫିଲ୍ମର କେତେ ଭଲ ଅଛି, କେତେ କୋଉଠୁ କପି ହେଇଛି କି ନାହିଁ, କଣ ହେଇଛି, ସବୁ ପିଲାମାନେ ସବୁ ଜଣେଇ ଦଉଛନ୍ତି।
ଜଣା ପଡେ।
ସେଥିପାଇଁ ଆମେ ବି ମାନେ ଭଲ ଫିଲ୍ମ ବନେଇବୁ ବୋଲି ଆମେ ବି ଶପଥ ନଉଛୁ। ଆଗକୁ ଯୋଉ ଫିଲ୍ମ ବନେଇବୁ ଭଲ ଫିଲ୍ମ ବନେଇବୁ। ଆମେ ଅଡିଏନ୍ସକୁ ଅନୁରୋଧ କରୁଛୁ, ଏଥର ଆପଣମାନେ ଆସନ୍ତୁ, ଆଉ ଧୋକା ଖାଇବେ ନାହିଁ।
ୟେସ୍,
ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ଆମ ଦୁଃଖ ବୁଝନ୍ତୁ। ଆମେ ଟେକ୍ନିସିଆନ ଭାଇମାନଙ୍କୁ, ଆର୍ଟିଷ୍ଟ ମାନଙ୍କୁ ଅନୁରୋଧ କରୁଛୁ, ଏବେ ରିଏଲି କରନ୍ତୁ, ଡ୍ରାମାଟିକ ଆଉ ଚାଲିବ ନାହିଁ। ଏଇ ଉପରେ ଆମେ ଗୋଟେ ଅଭିଯାନ କରୁଛୁ।
ବିଲକୁଲ, ଆମେ ଉଭୟ ପଟୁ ଏଥିପ୍ରତି ଯତ୍ନବାନ ହେବା। ଦର୍ଶକ ପଟୁ ମଧ୍ୟ ଦର୍ଶକମାନେ ଯତ୍ନବାନ ହୁଅନ୍ତୁ, ଫିଲ୍ମ ମେକର୍ସ ମାନେ ମଧ୍ୟ ଫିଲ୍ମ ମେକିଂ ପାଇଁ ମଧ୍ୟ ଯତ୍ନବାନ ହୁଅନ୍ତୁ।
ଯତ୍ନବାନ ହୁଅନ୍ତୁ।
ଆମେ ତ ଯତ୍ନବାନ ଅଛୁ, ଆପଣମାନଙ୍କ ପାଖରେ ପ୍ରତ୍ୟେକଟି ସିନେମାର କଥା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରମୋସନ କରୁଛୁ।
ଆମେ ବି ଭଲ ବ୍ରିଜ ହବୁ, ସେଇ ପ୍ରମିସ କରୁଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you Sridhar ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ ଯୋଡ଼ି ହେଲେ ଆମ ସହିତ ଟେଲିଫୋନରେ। Thank you.
ତ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରହିବ। ଆପଣମାନେ ହ୍ୱାଟ୍ସଆପ୍ରେ ବି ଆମକୁ ମେସେଜ ପଠାଇ ପାରିବେ, କଲ୍ ବି କରିପାରିବେ, ବଟ୍ ମୋବାଇଲ ଫୋନ୍କୁ କଲ୍ କରନ୍ତୁନି। 06 ନମ୍ବର ଯେଉଁଟା ଅଛି 0674, ସେଠି କଲ୍ କରନ୍ତୁ, ଆପଣଙ୍କ କଥା ଆମେ ଶୁଣିପାରିବୁ ଆଉ ଜଣାଇ ପାରିବୁ।
ଓଡ଼ିଆ ସିନେମାକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ, ବହୁତ ଗୁଡ଼ିଏ କୋଶ୍ଚିନ୍ସ ଏବଂ କୋଉଠି ନା କୋଉଠି ଓଡ଼ିଆ ସିନେମାକୁ ନେଇ ମଧ୍ୟ ଆମ ଭିତରେ ଚର୍ଚ୍ଚା ରହିଛି। ସେଇ
କେବଳ ଚର୍ଚ୍ଚା ନେଇ ବର୍ତ୍ତମାନ କାମ କରିବା। ତେବେ ସୁମନ୍ତ ମହାନ୍ତି ଯିଏ କୋଲକାତାରୁ, ଯିଏ ସବୁବେଳେ ଆମ ସହିତ ପ୍ରୋତ୍ସାହନ ଦିଅନ୍ତି, ସେ ଲେଖିଛନ୍ତି, ମୋ ମତରେ ସବୁଠୁ ବଡ଼ କଥା ହେଉଛି ଫିଲ୍ମ ଗୁଡ଼ିକ ତିଆରି କଲାବେଳେ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ନ କରାଯାଉ, ପ୍ରେକ୍ଷାଳୟ ପାଇଁ କରନ୍ତୁ, ଦେଖିବେ ଧୀରେ ଧୀରେ ଦର୍ଶକ ଫେରିବେ।
କଲିକତାରୁ,
ମୁଁ ଏଡିଉ ଗୋଡାର୍ଡ ଏବେ ଦେଖିଲି କୋଲକାତାରେ, ଆଉ ସେ ଫିଲ୍ମ ସାରା ଦେଶରେ ଲୋକ ଦେଖୁଛନ୍ତି। ଏକ୍ଜାକ୍ଟଲି। ସୋ ବହୁତ ବହୁତ ଧନ୍ୟବାଦ। ଆମେ ବି ସେଥିରେ ଅଗ୍ରି କରିବୁ। ବହୁତ ବର୍ଷ ପରେ 2 ୱିକ୍ସରୁ ଅଧିକା ଏ ଓଡ଼ିଆ ସିନେମା ଚାଲିଥିଲା। ସୋ
ୟେସ୍, ଯେଉଁଥିରେ ଶ୍ରୀଧର ମାର୍ଥା ମଧ୍ୟ ରୋଲ୍ କରିଥିଲେ, ଅଭିନୟ କରିଥିଲେ। ସେଥିରେ ଭଲ କଣ୍ଟେଣ୍ଟ ରହିଲେ ଦର୍ଶକ ଯାଉଛନ୍ତି ଦେଖିବା ପାଇଁ।
ଅଲ୍ ଆବାଉଟ୍ ମେକିଂ, ମେକିଂକୁ ଲୋକ ଦେଖୁଛନ୍ତି କି ଆମେ କେତେ ଅରିଜିନାଲିଟି ଦେଖେଇ ପାରିବା।
ୟେସ୍, ମାଉଥ ପବ୍ଲିସିଟି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ମାଉଥ ପବ୍ଲିସିଟିର ଆବଶ୍ୟକତା ରହିଛି। ଆମ ସହିତ ପ୍ରଯୋଜକ ଅଜୟ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ନମସ୍କାର, କୁହନ୍ତୁ।
ଆଜ୍ଞା ଅଜୟ ଭାଇ, ତେବେ ଆପଣ ଯୋଡ଼ି ହେଇଛନ୍ତି ଓଡ଼ିଆ ସିନେମା ଶିଳ୍ପ ବଞ୍ଚାଅ ଏ ଅଭିଯାନରେ। କ'ଣ ଆବଶ୍ୟକତା ପଡ଼ିଲା ଆପଣମାନେ ସବୁ ଯୋଡ଼ି ହେଇଛନ୍ତି ଓଡ଼ିଆ ସିନେମା ଶିଳ୍ପ ବଞ୍ଚାଅ ପାଇଁ?
ପ୍ରଥମ କଥା ହେଲା, ଆମେମାନେ ଯଦି ଯୋଡ଼ି ନ ହବୁ ପ୍ରଯୋଜକ ନିର୍ଦ୍ଦେଶକ ମାନେ, ତେବେ 10 ବର୍ଷ ପରେ ଆପଣ ପଚାରିବେ ଆପଣଙ୍କ ଚ୍ୟାନେଲରେ, ଆଜ୍ଞା ଓଡ଼ିଆ ସିନେମାଟା କଣ ବୋଲି। ଆମ ପିଢି, ଆମ ପୂର୍ବ, ଆମ ପର ପିଢି ମଧ୍ୟ ସେମାନେ ଭୁଲିଯିବେ ଓଡ଼ିଆ ସିନେମା କଣ।
ମାନେ ବହିରେ ପଢିବେ ବୋଧହୁଏ, ଯେମିତି ଆମେ ଡାଇନୋସର, ଆମେ ବୋଧେ କୋଉଠି ମ୍ୟୁଜିୟମରେ ଯାଇ ଦେଖିବୁ ଡାଇନୋସର ଭଳି ଆମ ଓଡ଼ିଆ ସିନେମା ଥିଲା।
ବହିରେ ପଢିବେ, ଇତିହାସ ହେଇକି ରହିଯିବ। ଆଜ୍ଞା, ଓଡ଼ିଆ ସିନେମା ଥିଲା ବା କ୍ୟାସେଟ ପାଇବେ, ତାକୁ ଚଲେଇବା ପାଇଁ ସୁଯୋଗ ନଥିବ।
କ'ଣ କରାଯାଇ ପାରିବ ପରିବର୍ତ୍ତନ ପାଇଁ?
ତାହେଲେ ଏଇଟା କାହିଁକି ଆସିଲା ବୋଲି ଭାବୁଛନ୍ତି?
ବର୍ତ୍ତମାନ ହଁ କୁହନ୍ତୁ।
ମାନେ ଏ ଯାଏ କ'ଣ ପାଇଁ ପରିସ୍ଥିତି ଆସିଲା?
ଏଇଟା ପାଇଁ କେତେକାଂଶରେ ଆମେ ମଧ୍ୟ ଦୋଷୀ, ଆମ ଦର୍ଶକ ମଧ୍ୟ ଦୋଷୀ ଏବଂ ପ୍ରେକ୍ଷାଳୟ ମାଲିକ ମାନେ ମଧ୍ୟ ଦୋଷୀ।
ଆଜ୍ଞା,
କାହିଁକି ନା ଯଦି ଆପଣ ପ୍ରଥମ ଜିନିଷ ଦେଖନ୍ତୁ, ଯଦି ପ୍ରଥମେ ଯୋଉ ଫିଲ୍ମ ହଉଥିଲା ଓଡ଼ିଆ ଫିଲ୍ମ, ଲୋକମାନେ ଯାଇକି ଇଟା ପକେଇକି ଟିକଟ କିଣିକି ଫିଲ୍ମଟେ ଦେଖୁଥିଲେ,
ସେତେବେଳେ ଏଣ୍ଟରଟେନମେଣ୍ଟର ମାଧ୍ୟମ ତ କମ୍ ଥିଲା ନା, ସେଇଟା ବି ତ ମାନିବେ ନା?
ମାଧ୍ୟମ କମ ଥିଲା। ହଁ, ସେଇଟା ନିଶ୍ଚିତ।
ହଁ
ଏଣ୍ଟରଟେନମେଣ୍ଟ କହିଲେ କେବଳ ଫିଲ୍ମ ପ୍ରେକ୍ଷାଳୟ ଥିଲା, ରେଡିଓ କାହା ଘରେ ହବା ଥିଲା, କିନ୍ତୁ ଏବେ ସେ ସମୟ ଆଉ ନାହିଁ।
ଆଜ୍ଞା।
ଆଚ୍ଛା, ଆମର କିଛି ପ୍ରଯୋଜକ ମାନେ ପଶିଗଲେ ବା କପି ପେଷ୍ଟ ଯୁଗ ଯୋଉ ଆସିଗଲା, ଲୋକମାନେ ଦର୍ଶକ, ଓଡ଼ିଆ ଦର୍ଶକ ଗଲେ ହଲକୁ, ଦେଖିଲେ ଓଡ଼ିଆ ସିନେମା ନାହିଁ, ତ ସେମାନେ ଦେଖିଲେ କଣ ନା ସେଇ ଫିଲ୍ମଟା ଇମିଡିଏଟଲି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖାଇ ଦିଆହେଲା, ଏଇଟା ହିନ୍ଦୀ ଫିଲ୍ମର ଏଇଟା ଗୋଟେ ରିମେକ୍, ଏଇଟା ତେଲୁଗୁ ଫିଲ୍ମର ରିମେକ୍, ତାମିଲ ଫିଲ୍ମର ରିମେକ୍।
କିନ୍ତୁ ଅଜୟ ଭାଇ, ଆପଣ ଏଇଟା ବି ତ ଅଗ୍ରି କରିବେ, ଏଇ ଯୋଉ କପିଟା ହିନ୍ଦୀ ବାଲା ବି କରୁଛନ୍ତି, ତେଲୁଗୁ ବାଲା ବି କରୁଛନ୍ତି, ହଲିଉଡଠୁ ହଉଛି, ତ ସେମାନଙ୍କର ସେଇ କପି ହେଲେ ପରେ ବି ଆମେ କାହିଁକି ଦେଖୁଛେ? ସେ ସଲମାନ ଖାନ ହୁଅନ୍ତୁ, ଅକ୍ଷୟ କୁମାର ହୁଅନ୍ତୁ, ଅଜୟ ଦେବଗନ ହୁଅନ୍ତୁ, ହଁ, ଯୋଉଟା କି ରିମେକ୍ ହେଲେ ବି ଦୃଶ୍ୟମ ସେତିକି ହିନ୍ଦୀରେ ସଫଳ ହେଇଥିଲା।
ଏବେ ଯୋଉ ଅଜୟ ଦେବଗନଙ୍କର ଦୃଶ୍ୟମ 2 ବି ଆସୁଛି, ସେ ତ ରିମେକ୍ ଅଫ୍ କନ୍ନଡ଼ ମୁଭି।
ତ ଖାଲି କ'ଣ କପି ହେଇଯାଉଛି ବୋଲି ଲୋକ ଦେଖୁନାହାନ୍ତି? ଆମେ ତ ସେଇ ସିନେମାକୁ ତେଲୁଗୁରେ ବି ଦେଖୁଛେ, ଆମେ ସେଇଟାକୁ ହିନ୍ଦୀରେ ଯେତେବେଳେ ହଉଛି ସେତେବେଳେ ବି ଦେଖୁଛେ। ତ ଏଇଟା ହିଁ ଗୋଟେ ରିଜନ ବୋଲି ଭାବୁଛନ୍ତି?
ଏଇଟା ଗୋଟେ ରିଜିନ୍ ହବ। ଆପଣ ଯଦି ହିନ୍ଦୀ ଫିଲ୍ମ କଥା କହିବେ, ଆପଣ 4400 ହଲ୍ ଆମର ସାରା ଭାରତରେ ଅଛି। ହିନ୍ଦୀ ଫିଲ୍ମ ଯୋଉ ରିଲିଜ ହଉଛି, ଏକାଥରେ 4400 ହଲ୍ ରିଲିଜ ହଉଛି। କୋଉଠି ନା କୋଉଠି ଡମ୍ପିଂ ହେଇଗଲେ କୋଉଠି ନା କୋଉଠି ପ୍ରଫିଟ ନେଇ ଆସିଛି। ଆମ ଓଡ଼ିଆ ଫିଲ୍ମ କଣ ନା ଆଞ୍ଚଳିକ ଫିଲ୍ମ, ଆମର ଓଡ଼ିଶାରେ ବର୍ତ୍ତମାନ ହାତ ଗଣତି 25 କି 30ଟି ହଲ୍ ଅଛି। ଆମେ ସେଇ ହଲରେ ପକେଇବା। ଯଦି ସେଇ ହଲରେ ପକଉଛନ୍ତି, ସେଟା ରିମେକ୍ ବୋଲି ଲୋକ ଜାଣି ଯାଉଛନ୍ତି, ତୁଣ୍ଡ ବାଇଦ ସହସ୍ର କୋଷ ହେଇଯାଉଛି, ଆଉ ଦର୍ଶକ ମାନେ ଯିବା ପାଇଁ ନିରାପଦ ବା ମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେଟା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା, ଆମେ କିଛି ପଇସା ଘର ପୋଡିରୁ କୁଟାଖିଅ ମିଳିଲା ଭଳିଆ ଆମେ ଫିଲ୍ମକୁ ଚ୍ୟାନେଲରେ ବିକ୍ରି କରିଦଉଛୁ। କାହିଁକିନା ଯେହେତୁ ହଲରୁ କିଛି ପଇସା ଆସୁନି, ଯୋଉଟାକୁ ଆମେ ଲାୟନ ସେୟାର ବୋଲି ଭାବୁଥିଲୁ, ତ ସେଇ ଯୋଉ ଜିନିଷଟା ଆସୁଛି, ଚ୍ୟାନେଲ ବାଲା ନେଇକି କଣ କରୁଛନ୍ତି ନା ଫିଲ୍ମଟା ମାସେ ପରେ ବା ଦେଢ ମାସ ପରେ ଫିଲ୍ମଟା ତାଙ୍କ ଚ୍ୟାନେଲରେ ଚଲେଇ ଦଉଛନ୍ତି। ଦର୍ଶକ କଣ ଭାବୁଛି ନା, ଆରେ ଏଇ ଫିଲ୍ମ ତ ଏବେ ଟିଭିରେ ଆସିବ, ଆମେ କାହିଁକି ପଇସା ହଜାର ହଜାର ଟଙ୍କା ଖର୍ଚ୍ଚ କରି ହଲକୁ ଯିବା? ସେଇଟା ଗୋଟେ ମୁଖ୍ୟ ମାନେ ଆମ ପାଇଁ ଗୋଟେ ମୁଖ୍ୟ ମାନେ ଇଏ ହେଇଛି ବୋଲି ମୁଁ ମନେ କରୁଛି।
ବିଲକୁଲ, ତେବେ ନିଶ୍ଚିତ ଭାବରେ ଏ ପରିବର୍ତ୍ତନ ଆସିବ ବୋଲି ଆଶାବାଦୀ ଆମେ ସମସ୍ତେ ଅଛନ୍ତି। Thank you Ajay ଭାଇ, ଯୋଡ଼ି ହେଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର।
ମୁଁ ଖାଲି ପଢ଼ି ଦେଉଛି, ତାଙ୍କର ବହୁତ ଭଲ ମେସେଜଟା ଆସିଥିଲା, ଦାୟିତ୍ୱ ଆମର ପଢ଼ିବା ସିନେମା ଶିଳ୍ପକୁ ବଞ୍ଚାଇବା ପାଇଁ। ପ୍ରଫେସର ଶ୍ରୀନିବାସ ପାଠୀ, ସାହିତ୍ୟିକ, ଜୀବନ ଭଳି ଆମ ଚଳଚ୍ଚିତ୍ର ଉତ୍ଥାନ ପତନ ତ ରହିଛି। ଓଡ଼ିଆ ସିନେମାର ଅତୀତ ବହୁତ ଗୌରବମୟ, ବର୍ତ୍ତମାନ ଟିକେ ଭଟ୍ଟା ଆସିଛି, କିନ୍ତୁ ସମସ୍ତେ ଏମିତି କାମନା କରିବା ଯେ ଆମ ସିନେମାର ଭବିଷ୍ୟତ ପୁଣି ଉଜ୍ଜଳ ହେବ। ଆବଶ୍ୟକତା ଭଲ କାହାଣୀ, ନିଷ୍ଠାପର ପ୍ରଯୋଜକ, ଗୁଣୀ ନିର୍ଦ୍ଦେଶକ, ଉତ୍ତମ ଅଭିନୟ ତଥା ପ୍ରଯୁକ୍ତି ବିଦ୍ୟାର ଉପଯୋଗ ଆଉ ଦର୍ଶକମାନଙ୍କ ସହଯୋଗ, ସହାନୁଭୂତି। ଏ ଭଲ ସମୟ ଜଲ୍ଦି ଫେରି ଆସିବ। ଜୟ ଜଗନ୍ନାଥ, ଧନ୍ୟବାଦ।
ବିଲକୁଲ, ଏ ଭଲ ସମୟ ନିଶ୍ଚିତ ଫେରି ଆସିବ। ସୁନ୍ଦର ମେସେଜଟିଏ ରହିଲା ଏବଂ ଯେଉଁମାନେ ସବୁ ଯୋଡ଼ି ହେଇଥିଲେ ଆମ ସହିତ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।